ପୁରୀରେ ବିଜେପି ମହିଳା ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ରାଷ୍ଟ୍ରୀୟ ସଭାପତି ଅମିତ ଶାହା।
ମୁଁ ଆପଣଙ୍କ ଭିତରେ ଆଉ ରାଷ୍ଟ୍ରୀୟ ସଭାପତିଙ୍କ ଭିତରେ ବ୍ୟବଧାନ ଥିଲି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି।
ଇଏ ଭଉଣୀମାନଙ୍କର ସମ୍ମିଳନୀ। ଆମେ ପୁରୀ ବଡ଼ଦାଣ୍ଡରେ ଓଡ଼ିଆ ଲୋକମାନେ ବଡ଼ଦାଣ୍ଡରେ ପାଦ ଦେଲେ ନିଜକୁ ସୌଭାଗ୍ୟଶାଳୀ ମନେ କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଏ ବଡ଼ଦାଣ୍ଡରେ ମାଉସୀ ମା ମନ୍ଦିର ପରେ ମା ଗୁଣ୍ଡିଚା ରାଣୀଙ୍କର ପାଦଦେଶରେ ଆମେ ଏକାଠି ହେଇଛନ୍ତି ଓଡ଼ିଶାର ହକ୍ ମାଗିବା ପାଇଁ, ମା ଭଉଣୀଙ୍କର ହକ୍
ପାଇଁ, ଝିଅର ସୁରକ୍ଷା ଦେବା ପାଇଁ। ଭଉଣୀମାନେ, 2 ଦିନ ତଳେ ଆମ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ। ଓଡ଼ିଶା ଗସ୍ତରେ ଆସିବା ବେଳେ ସେ କିଛି ମୌଳିକ କଥା ଦୁଇଟି ଜନସଭାରେ ଉଠେଇକି ଯାଇଛନ୍ତି। ଯେତେବେଳେ 2014ରେ ନରେନ୍ଦ୍ର ମୋଦିଙ୍କର ସରକାର ବନିଲା, ସରକାର ବନେଇଲା ବେଳେ ମୋଦିଜୀ ଗୋଟିଏ ପ୍ରତିଶ୍ରୁତି ଦେଶକୁ ଦେଇଥିଲେ ଯେ ମୋ ସରକାର ଗରିବଙ୍କ ପ୍ରତି ସମର୍ପିତ ରହିବ, ମା ମାନଙ୍କ ପାଇଁ ସମର୍ପିତ ରହିବ, ଯୁବକମାନଙ୍କ ପାଇଁ ସମର୍ପିତ ରହିବ। ମୁଁ ତାର ତାଲିକା ଗଣେଇବି ନାହିଁ, ରାଷ୍ଟ୍ରୀୟ ସଭାପତି ତାର ହିସାବ ଦେବେ। ମୋଦି ସରକାର ଓଡ଼ିଶା ପାଇଁ କଣ କଣ କାର୍ଯ୍ୟକ୍ରମ କରୁଛି, ମା ଭଉଣୀଙ୍କ ପାଇଁ କଣ କଣ କାର୍ଯ୍ୟକ୍ରମ କରୁଛି। ପ୍ରଧାନମନ୍ତ୍ରୀ ମହାଶୟ ଗୋଟିଏ କଥାକୁ ଉଲ୍ଲେଖ କଲେ ଯେ ଆଜି ଭାରତବର୍ଷରେ 5 କୋଟି ଗରିବ ଭଉଣୀଙ୍କ ଘରେ ଉଜ୍ଜ୍ୱଳା ଗ୍ୟାସ ପହଞ୍ଚିଛି। ଓଡ଼ିଶାରେ 34 ଲକ୍ଷ ମା ଭଉଣୀଙ୍କ ଘରେ ମା ମାନଙ୍କ ନାଁରେ ଉଜ୍ଜ୍ୱଳା ଗ୍ୟାସ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଛାଡ଼ି ନାହାନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଟାହି କଲେ, ପ୍ରଧାନମନ୍ତ୍ରୀଙ୍କୁ ଥଟ୍ଟା କଲେ, ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରେ ଅସହିଷ୍ଣୁ ହେଲେ। ପ୍ରଧାନମନ୍ତ୍ରୀ କଣ କହିଥିଲେ ଯେ ନବୀନ ବାବୁ, ମୁଁ ଗରିବ ଘରର ପିଲା, ମୁଁ ଜାଣେ ଗରିବ ମା ମାନଙ୍କୁ ସଞ୍ଜ ନଇମା ପର୍ଯ୍ୟନ୍ତ ଅପେକ୍ଷା କରେ ବାହାରକୁ ନୈତିକ ନିତ୍ୟକର୍ମ ସାରିବା ପାଇଁ, ଅକଥନୀୟ କଷ୍ଟ ସହିବା ପାଇଁ ପଡ଼େ। ଲାଲ କିଲାରୁ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ 2014ରେ ଯେ ମୁଁ ଗରିବ ମା ମାନଙ୍କ ପାଇଁ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ବନେଇମି। ଓଡ଼ିଶାରେ ପାଇଖାନା ବନୁନାହିଁ। ନବୀନ ବାବୁଙ୍କୁ ସମ୍ବୋଧିତ କରିକି ପ୍ରଧାନମନ୍ତ୍ରୀ କହିଲେ ଯେ ନବୀନ ବାବୁ, ଗରିବ ମା ମାନଙ୍କ ପାଇଁ ପାଇଖାନା ତ ବନାନ୍ତୁ, ଦେଶର ଅନ୍ୟ ରାଜ୍ୟମାନେ ସେ କାମରେ ଲାଗିଛନ୍ତି, ଆମେ ଏ ରାଜ୍ୟରେ ବି ସମସ୍ତେ ମିଶିକି ମା ମାନଙ୍କୁ ସୁବିଧା ଦେବା। କିଛି ଭୁଲ କଥା କହିଲେ ଭଉଣୀମାନେ? ପ୍ରଧାନମନ୍ତ୍ରୀ କିଛି ଭୁଲ କଥା କହିଲେ? କିଛି ଭୁଲ କଥା କହିଲେ? ନବୀନ ବାବୁଙ୍କୁ ବାଧିଲା। ନବୀନ ବାବୁ କହିଲେ ଯେ ଉଜ୍ଜ୍ୱଳା ଯୋଜନାର ଦୁର୍ନୀତି ସମ୍ପର୍କରେ ନରେନ୍ଦ୍ର ମୋଦି ମୁଣ୍ଡ ଖେଳାଅ, ପାଇଖାନା ବିଷୟରେ ପଚାର ନାହିଁ। ମୋର ସୌଭାଗ୍ୟ, ନରେନ୍ଦ୍ର ମୋଦିଙ୍କ ସରକାରରେ ଉଜ୍ଜ୍ୱଳା ବାଣ୍ଟିବାର ଦାୟିତ୍ୱ ମୋଦିଜୀ ମୋତେ ଦେଇଛନ୍ତି। ମୁଁ ସେଦିନ ସନ୍ଧ୍ୟାବେଳେ କହିଥିଲି, ଆଜି ମୋ ଭଉଣୀମାନଙ୍କ ଆଗରେ ଆଉ ଥରେ କହୁଛି, ଗଣମାଧ୍ୟମ ଆଗରେ କହୁଛି, ନବୀନ ବାବୁ, 34 ଲକ୍ଷ ମୋଦି ଗ୍ୟାସ ଆଜି ଓଡ଼ିଶାର ମା ଭଉଣୀଙ୍କ ପାଖରେ ପହଞ୍ଚିଛି। ଏ ସଂଖ୍ୟା, ଏ ମୋଦି ଗ୍ୟାସ 50 ଲକ୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଯିବ। ଆପଣଙ୍କୁ ଯଦି ସନ୍ଦେହ ଅଛି, ଆପଣଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଦ୍ୱିତୀୟ ଥର ନିବେଦନ କରୁଛି, ନବୀନ ବାବୁ, ଆପଣ ଦିନ ଠିକ କରନ୍ତୁ, ଗାଁ ଠିକ କରନ୍ତୁ, ହିଞ୍ଜିଳି କାଟୁ ହେଲେ ଭଲ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ହେଲେ ଭଲ, ଯୋଉ ଘରେ ଉଜ୍ଜ୍ୱଳା ଲାଗିଛି ସେ ଘରକୁ ଆମେ ଯିବା, ମୁଁ ଆପଣଙ୍କ ସାଙ୍ଗରେ ଯିବି, ଆପଣ ସେ ଭଉଣୀକୁ ପଚାରିବେ ଯେ ମୋଦି ଗ୍ୟାସ ଯୋଗୁ, ଉଜ୍ଜ୍ୱଳା ଗ୍ୟାସ ଯୋଗୁ ତୁମକୁ ସୁବିଧା ହେଇଛି ନା ନାହିଁ। ନବୀନ ବାବୁ, ନରେନ୍ଦ୍ର ମୋଦି ଦେଲେ 29 ଟଙ୍କା ଚାଉଳ କିଲେ ଚାଉଳକୁ ଦିଲ୍ଲୀରୁ, ଆପଣ କାହାକୁ ବାଣ୍ଟିଲେ? ଆପଣ କଟକର ମେୟରକୁ, ଆପଣଙ୍କ ଦଳୀୟ ନେତ୍ରୀକୁ ଚାଉଳ ବାଣ୍ଟିଲେ। ମୋଦି ଗ୍ୟାସ ଦେଲେ ଗରିବଙ୍କ ପାଇଁ, ମୋଦି ଦେଇଥିବା ପଇସାରେ ଚାଉଳ ଆପଣ ବାଣ୍ଟିଲେ ଆପଣଙ୍କ ଦଳୀୟ କର୍ମୀମାନଙ୍କ ପାଖରେ। ଇଏ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ଫରକ ଅଛି ଭଉଣୀମାନେ। ଇଏ କଥାକୁ ଓଡ଼ିଶାର ଘରେ ଘରେ ପହଞ୍ଚେଇବା ପାଇଁ ପଡ଼ିବ। ଆଜି ସେ ପାଇଁ ରାଷ୍ଟ୍ରୀୟ ସଭାପତି ନିବେଦନ ଆପଣଙ୍କୁ କରିବା ପାଇଁ ଆସିଛନ୍ତି। କଣ ହେଇଛି ଓଡ଼ିଶାର ଚିତ୍ର? 1936ରେ ଓଡ଼ିଶା ରାଜ୍ୟକୁ ନୂଆ ରୂପ ମିଳିଥିଲା, ଭାଷା ଭିତ୍ତିକ ଆଧାରରେ ଗୋଟେ ନୂଆ ରାଜ୍ୟ ମିଳିଥିଲା, ଉତ୍କଳ ହେଇଥିଲା, ଓଡ଼ିଶା ହେଇଥିଲା। 2036ରେ 100 ବର୍ଷ ପୂରିବ। 100 ବର୍ଷ ବେଳେ ଓଡ଼ିଆ ଜାତିର ଅବସ୍ଥା କଣ ଥିବ? ଗୋଟିଏ ସମୟରେ ଓଡ଼ିଶାରେ ପୁରୁଷ ଆଉ ମହିଳାମାନଙ୍କ ଭିତରେ ତୁଳନା କଲେ ମହିଳାମାନଙ୍କର ସଂଖ୍ୟା ଅନ୍ୟ ରାଜ୍ୟଠୁ ଭଲ ଥିଲା। ନବୀନ ବାବୁ, ଇଏ ତଥ୍ୟ ମୁଁ ଆପଣଙ୍କ ସରକାରର ଉପଲବ୍ଧିର ତଥ୍ୟକୁ ଉଦ୍ଧୃତ କରିକି ଆପଣଙ୍କ ଉପରେ ଆରୋପ ଲଗାଉଛି। ଆପଣଙ୍କର 18-19 ବର୍ଷ ସରକାରରେ ଓଡ଼ିଶାରେ ମହିଳାମାନଙ୍କର ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଯୋଉଟା ଭଲ ଥିଲା ସେ ଆଜି କମିବା ଆରମ୍ଭ କରିଛି। ଏଇଟା ଆପଣଙ୍କ ପାରିବା ପଣିଆ। ମା ଭଉଣୀର ସ୍ୱାସ୍ଥ୍ୟକୁ ଅଣଦେଖା କରିବା ଆପଣଙ୍କର ପାରିବା ପଣିଆ। ଗତ 3 ଦିନ ତଳେ କୋଟଗଡ଼ରେ ଗୋଟିଏ ଝିଅକୁ ହତ୍ୟା କରାଗଲା, ଧର୍ଷଣ କରାଗଲା ପରେ ଆପଣ କଣ କଲେ? ଭୁବନେଶ୍ୱରରୁ ବସିକି 5 ଲକ୍ଷ ଟଙ୍କା ଫିଙ୍ଗି ଦେଲେ। କହିଲେ, ମୋର ଭଉଣୀମାନେ, ଆମକୁ ଇଜ୍ଜତ ଦରକାର ନା ଟଙ୍କା ଦରକାର? ଆମକୁ ଇଜ୍ଜତ ଦରକାର ନା ଟଙ୍କା ଦରକାର? ଇଏ ବଧିର ସରକାରକୁ ଶୁଣେଇଲା ଭଳିଆ କୁହନ୍ତୁ, ଆମକୁ ଇଜ୍ଜତ ଦରକାର ନା ଟଙ୍କା ଦରକାର? ନବୀନ ବାବୁଙ୍କ କାନରେ ତୁଳା ଲାଗିଛି। ଓଡ଼ିଶାରେ ଛୋଟ ପିଲାମାନଙ୍କର ଅବସ୍ଥା ଆଜି ସଙ୍ଗୀନ ହେଇଛି। ବାଙ୍ଗରା ପିଲା, କମ ଓଜନର ପିଲା ଓଡ଼ିଶାର 15ରୁ ଅଧିକା ଜିଲ୍ଲାରେ ଆଜି ଏଭଳିଆ ଭୟାନକ ଚିତ୍ର ହେଇଛି। କିଏ ଏମାନଙ୍କ କଥା ବୁଝିବ? ଗର୍ଭବତୀ ମହିଳାକୁ ପୋଷଣ ଠିକ ସେ ମିଳୁନାହିଁ। ନରେନ୍ଦ୍ର ମୋଦିଙ୍କ ସରକାର ପୋଷଣ ଯୋଜନା କଲେ, ଓଡ଼ିଶା ସରକାର କ୍ରିୟାନ୍ୱୟନ କରିବା ପାଇଁ ପ୍ରସ୍ତୁତ ନୁହେଁ। ଏ ପାଇଁ ମା ମାନଙ୍କ ଭିତରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ବଢୁଛି। ଇଏ ଡରରେ ଓଡ଼ିଶାର ମା ଭଉଣୀ ବେଇଜ୍ଜତ ହଉ, ଓଡ଼ିଶାର ମା ଭଉଣୀର ଦେହ ଖରାପ ହଉ, ଓଡ଼ିଶାର ମା ଭଉଣୀର ଗର୍ଭଧାରଣ କରିଲା ପରେ ପ୍ରସୂତି ରାସ୍ତାରେ ହଉ, ଖଟରେ ହଉ, ବାଟରେ ହଉ, ପୋଲ ତଳେ ହଉ ଚଳିବ, କିନ୍ତୁ ମୁଁ ମା ମାନଙ୍କ ଇଜ୍ଜତ ଦେଖିବି ନାହିଁ, କେବଳ ଟଙ୍କା ଫିଙ୍ଗିବି। ୟାକୁ ଏଥର ପରିବର୍ତ୍ତନ କରିବା କି ନାହିଁ କହିଲେ ଭଉଣୀମାନେ? ଜୋର ସେ କୁହ, ପରିବର୍ତ୍ତନ ହବ ନା ନାହିଁ? ପରିବର୍ତ୍ତନ କରିବା କି ନାହିଁ କହିଲେ ଭଉଣୀମାନେ? ସେ ପାଇଁ ଆଜି ପଞ୍ଚାୟତ ସ୍ତର କର୍ମକର୍ତ୍ତା ଭଉଣୀମାନେ ଆମେ ଏକାଠି ହେଇଛନ୍ତି। ରାଷ୍ଟ୍ରୀୟ ସଭାପତି ସମ୍ମାନନୀୟ ଅମିତ ଭାଇ ଆସିଛନ୍ତି ଆପଣଙ୍କୁ ସମ୍ବୋଧିତ କରିବା ପାଇଁ। ଏତେ ସଂଖ୍ୟାରେ ଓଡ଼ିଶାର ସବୁ ପଞ୍ଚାୟତରୁ ଭଉଣୀମାନେ ଆସିଥିବାରୁ, ସବୁ ମ୍ୟୁନିସିପାଲିଟିର ୱାର୍ଡରୁ ଭଉଣୀମାନେ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କୁ ଇଏ ସଭାରେ ଯୋଗ ଦେଇକି ସଭାକୁ ସଫଳ କରିଥିବାରୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଧର୍ମେନ୍ଦ୍ର ଭାଇ। ଏବେ ମୁଁ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଲଜୀ ବାଜପେୟୀଙ୍କର 51 କବିତା ଗୋଟେ ଓଡ଼ିଆ ଅନୁବାଦ କରିଛନ୍ତି ଭେଙ୍କଟ ବାଲାଜୀ ବିଶ୍ୱନାଥ।
ଆପଣ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉପସ୍ଥିତ ଅଛନ୍ତି।
संभाषण से पहले मैं अध्यक्ष जी से अनुरोध करूंगी ये पुस्तक उन्मोचन के लिए अटल जी के ऊपर ଓଡ଼ିଆ।
ରାଜ୍ୟ ସଭାପତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ତା ସହିତ ଅନ୍ୟ ନେତା କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହେଉଛି ପୁରୀରେ। ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ସଫଳତା, ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯୋଜନା ସବୁ କରାଯାଇଛି ଗରିବମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ମାମାନଙ୍କ ପାଇଁ, ସେ ସମ୍ପର୍କରେ କହୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।